ଯାହାର ହଜିଛି ସିଏ ଜାଣିଛି ତାର କ'ଣ ହଜିଛି। କେତେ ଅଳି ଅର୍ଦ୍ଦଳି ସହି ଏଡ଼ିଟିରୁ ଏଡ଼େଟେ କରିଥିଲେ ପୁଅକୁ। କେତେ ଗୁଲୁଗୁଲିଆ ଚେହେରା ଥିଲା ପୁଅର, ଆଉ ସମସ୍ତଙ୍କର ଭାରି ପ୍ରିୟ ଥିଲା। ସବୁବେଳେ ହସ ହସ ମୁହଁ, ଦେଖିଲେ ସଙ୍ଗେ ସଙ୍ଗେ ହସି ଦେଉଥିଲା ସମସ୍ତଙ୍କୁ। କିନ୍ତୁ ଆଜି ସେଇ ହସ ହସ ମୁହଁ ମଳିନ ପଡ଼ିଯାଇଛି, ଦେହରୁ ଜୀବନ ଚାଲିଯାଇଛି। ଆଉ ହସିବନି କି ଆଉ ଫେରିବନି ସେ। ଛାଡ଼ି ଚାଲିଗଲା ସମସ୍ତଙ୍କୁ। ସେ କ'ଣ ଜାଣିଥିଲା ସେ ଏମିତି ମରିଯିବ ବୋଲି? ହେଲେ ଡାକ୍ତର ତାକୁ ମାରିଦେଲେ ବୋଲି ଅଭିଯୋଗ ହେଉଛି। ଭାବିଥିଲା ଡାକ୍ତରଖାନା ଯିବି, ଭଲ ହୋଇ ଫେରିବି, କିନ୍ତୁ କିଏ ଜାଣିଥିଲା ଏ ଡାକ୍ତରଖାନାରୁ ସେ ଘରକୁ ନ ଫେରି ସ୍ୱର୍ଗ ରଥରେ ଚାଲିଯିବ ବୋଲି। କାହାକୁ ବିଶ୍ୱାସ ହେଉନି, ସାମାନ୍ୟ କଣ୍ଟା ପଶିଥିଲା ଆଉ ମାତ୍ର ଏତିକି ପାଇଁ ତାର ଜୀବନ ଚାଲିଗଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ମେଳାକ ସାହିର ଘଟଣା ଇଏ। ଏହି ସାହିର ଦେବକାନ୍ତ ବାରିକଙ୍କ 15 ବର୍ଷର ପୁଅ ରକି ବାଡ଼ିରେ ଖେଳୁଥିବା ସମୟରେ ଗୋଡ଼ ଆଣ୍ଠୁରେ ଏକ ବାଉଁଶ କଣ୍ଟା ପଶି ଯାଇଥିଲା। ସେଇଥିପାଇଁ ତାକୁ ରବିବାର ଦିନ ବାସୁଦେବପୁର ଡାକ୍ତରଖାନା ନେଇଯାଇଥିଲେ ପରିବାର ଲୋକେ। ସେଠାରେ ପହଞ୍ଚିବା ପରେ ଡ୍ରେସିଂ କରାଯାଇ ଡାକ୍ତରଙ୍କ ଲିଖିତ ଅନୁଯାୟୀ ଇଞ୍ଜେକସନ୍ ଦିଆଯାଇଥିଲା। ହେଲେ ହଠାତ୍ ତାର ମୃତ୍ୟୁ ହୋଇଗଲା। ଏପରି ଭଲ ଥିବା ପୁଅର ଏମିତି ଅକସ୍ମାତ ମୃତ୍ୟୁ ହେବାକୁ ନେଇ ପରିବାର ଲୋକେ ହତବାକ ହେଇଗଲେ। ଭଲ ଥିବା ପୁଅର ଏମିତି ହଠାତ୍ ମୃତ୍ୟୁକୁ ନେଇ ଡାକ୍ତରଙ୍କୁ ଦୋଷ ଦେବା ସହିତ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି ପରିବାର ଲୋକେ। ଏପରି ଘଟଣା ଦେଖି ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଛି। ଖବର ଲେଖା ହେବା ବେଳକୁ ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ତହସିଲଦାର, ପ୍ରଶାସନିକ ଅଧିକାରୀ ପହଞ୍ଚି ପରିବାର ଲୋକଙ୍କର ବିଭିନ୍ନ ପ୍ରକାର ଦାବି ଶୁଣିବା ସହିତ ସରକାର ସହାୟତା ପ୍ରଦାନ କରିବାକୁ କହିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇବାକୁ କହିଥିଲେ। ହେଲେ ଶବ ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକମାନେ ଶବକୁ ବ୍ୟବଚ୍ଛେଦ ପାଇଁ ଛାଡ଼ି ନଥିଲେ। ସେମାନଙ୍କର ଦାବି, ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହିତ ପରିବାରର ଜଣକୁ ଚାକିରି ଦେବାକୁ ଦାବି କରିଛନ୍ତି।
ଆଉ ଗୋଟେ ଛୁଆ 2 ଜଣ କ୍ରିକେଟ ଖେଳୁଥିଲେ, ସେ ବାଉଁଶ ବୁଦା ପାଖରେ ସେଇଠି ଗୋଟେ ଖୁଞ୍ଚ ପଶିଗଲା। ଯଦି ଖୁଞ୍ଚ ପଶିଗଲା, ଆଉ ମୁଁ ଥିଲି ଯେ ତୁ ଯାଇକି ଛେଳି ଦୁଇ ଚାରିଟା ଥିଲେ ମୁଁ ଦେଇକି ଯାଇଥିଲି। ମୋ ପୁଅ ତାକୁ ନେଇକି ଆସିଲା, ତା ବାପା ବି ଆସିଲେ। ନେଇକି ଆସିବା ଭିତରେ ମୁଁ ଏଇ ହାଟରୁ ଛେନା ଦେଇ ଗାଧୋଇ ପାଧେଇ ଆସିଲା ବେଳକୁ, ଛେନା ଦେଇ ଗାଧୋଇ ପାଧେଇ ଆସିଲା ବେଳକୁ କହୁଛନ୍ତି, ପୁଅ କହୁଛି, ବାପା ହେଉଛି ରତି ଶୁଣୁନାହିଁ। ଏଇଥିପାଇଁ ଆମେ ଦୌଡ଼ିକି ଆସିଲୁ।
କ'ଣ ଆଜି ବର୍ତ୍ତମାନ ଦେଖିଲେ କ'ଣ?
ହଁ, ଯେ ତାକୁ ଇଞ୍ଜେକ୍ସନ୍ ଦେଇକି ମାରି ଦିଆଯାଇଛି, ତା ଉଠା ଫୁଟା ସବୁ କଳା ପଡ଼ିଗଲାଣି ଦେଖେ।
କିଏ ସେ ଏମିତି ହେଇଥିଲା?
କିଏ ସେଇ ଡକ୍ଟର ଯେ ଇଞ୍ଜେକ୍ସନ୍ ଦେଇଛି, ଯେଉଁମାନେ ଡାକ୍ତର ଦେଇଛନ୍ତି, ଟ୍ରିଟମେଣ୍ଟ କରିଛନ୍ତି, ସେଇମାନେ କରିଛନ୍ତି ନା ଆଉ କ'ଣ ବାହାର ଲୋକ କରିଛନ୍ତି? ନ କରିବେ ବାସ୍ ଫେରାଇ ଦେବା କଥା।
ଏହି ଛୁଆଟାର କାଠର ଗୋଡ଼ ଘର ଦ୍ୱାର ମୁହଁ ପାଖରେ ବସିଥିଲା, ଗୋଡ଼ କାଠ ଗୋଡ଼ ଗଡ଼ିଗଲା। କାଠ ଗୋଡ଼ ପଡ଼ିଗଲା ପରେ ତାକୁ ଡକ୍ଟର ପାଖକୁ ନେଇ ଆସିଲେ। ଡକ୍ଟର ତାର କି ଇଞ୍ଜେକ୍ସନ୍ ଦେଇଦେଲେ ଯେ ସଙ୍ଗେ ସଙ୍ଗେ ଚାଲିଗଲା। ଦୁଇ ତିନିଟା ଇଞ୍ଜେକ୍ସନ୍ ଦେଲେ, ସଙ୍ଗେ ସଙ୍ଗେ ତାର ଚାଲିଗଲା, ଜୀବନ ଚାଲିଗଲା। ଏଭଳିଆ ଡକ୍ଟର ପାଖରେ କାହିଁକି ଏମାନେ ଡକ୍ଟର ଖୋଲା କରୁଛନ୍ତି? ଯାହା ତାହାକୁ ନର୍ସକୁ ରଖିକି ଆଜିକାଲି ଛୁଆଟାକୁ ମାରି ଦଉଛନ୍ତି କ'ଣ ପାଇଁ?
ସେଟା ଇନକ୍ୱାରି କରାଯାଉଛି। ଇନକ୍ୱାରି କଲା ପରେ ତାର କ'ଣ ହେଇଛି ଜଣାପଡ଼ିବ। ନା, ଏଠି ତ ଡେଥ୍ ହେଇଛି, ଆଗରୁ ନାହିଁ। କାହିଁକି ହେଇଛି ଏଇଟା ଇନକ୍ୱାରି ପ୍ରପର୍ ହେଇସାରିଲା ପରେ ଜଣାପଡ଼ିବ। ତା ଆଗରୁ ଇନକ୍ୱାରି ଟାଇମ୍ରେ ଆଉ କିଛି ରିପୋର୍ଟ ଦେଇହେବନି। ତିନି ଜଣ ଟିମ୍ ଆସିଛୁ। ମୁଁ ଆସିଛି, ଆମର ଡିଏମ୍ଓ ଆସିଛନ୍ତି, ଆମର ଫାର୍ମାସିଷ୍ଟ, ସିନିୟର ଫାର୍ମାସିଷ୍ଟ ଆସିଛନ୍ତି। ଇନକ୍ୱାରି ୱାନ୍ ୱିକ୍ ଲାଗିବ।
ନା, ସିଚୁଏସନ୍ ଆମେ ଆଲୋଚନା କରିଛନ୍ତି, ପରିବାର ବର୍ଗ ତଥା ତାଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କ ସମସ୍ତଙ୍କ ସହିତ ଆଲୋଚନା କଲୁ। ରାଜି ହେଇଛନ୍ତି ସେମାନେ ଯେ ଆମର ଗୋଟେ ମେଡ଼ିକାଲର ଉଚ୍ଚସ୍ତରୀୟ ତଦନ୍ତ ହେବ, କାରଣ ଆଲିଗେସନ୍ ଅଛି ମେଡ଼ିକାଲ ନେଗ୍ଲିଜେନ୍ସ, ଯେଉଁଟାକି ଆମେ ପ୍ରମାଣିତ କରିପାରିବାନି, ମେଡ଼ିକାଲ ଟିମ୍ ହିଁ ପ୍ରମାଣିତ କରିବ। ତ ଏଡିଏମ୍ଙ୍କ ନେତୃତ୍ୱରେ ଗୋଟେ ମେଡ଼ିକାଲ ଟିମ୍ ଗଠନ କରାଯାଇଛି। ସେ ଆସୁଛନ୍ତି, ସେ ପ୍ରେସକ୍ରିପସନ୍ ଯେଉଁ ଇଞ୍ଜେକ୍ସନ୍ ଦିଆଯାଇଛି ତଥା ଯାହା ଇଞ୍ଜୁରି ହେଇଛି, ପିଏମ୍ ରିପୋର୍ଟ ସବୁର ଆଧାରରେ ଗୋଟେ ଇନକ୍ୱାରି କରିବେ, ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଯଦି ନେଗ୍ଲିଜେନ୍ସ ଥିବ, ନିଶ୍ଚିତ ଭାବେ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଏବଂ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ତେବେ ଦର୍ଶକ ବନ୍ଧୁ, ଏ ହୋ ହାଲା, କ୍ଷତିପୂରଣ ଦାବି ପୂରଣରେ କ'ଣ ପିଲାର ଜୀବନ ଫେରିଆସିବ? ଏଠି କାହାର ଭୁଲ? କ'ଣ ପାଇଁ ଗୋଟେ ନିରୀହ ପିଲାର ଜୀବନ ଚାଲିଗଲା? ସିଏ ତ ଆସିଥିଲା ଗୋଡ଼ରେ ପଶିଥିବା କଣ୍ଟା ଭଲ କରିବାକୁ, କିନ୍ତୁ ସେ କ'ଣ ଜାଣିଥିଲା ଏମିତି ମରିଯିବ ବୋଲି?
ଯେଉଁ ଡାକ୍ତରଖାନା ଆସିଲେ ରୋଗୀ ଭଲ ହେଇଯାଏ, ସେଠାରେ ରୋଗୀ ଏମିତି ସାମାନ୍ୟ ଖଣ୍ଡିଆରେ ମରିଯିବ, ଏହା କେତେ ଗ୍ରହଣୀୟ? ଯଦି ଅଭିଜ୍ଞ ଡାକ୍ତର ନର୍ସ ନାହାନ୍ତି, ତାହେଲେ ତାଙ୍କୁ କାର୍ଯ୍ୟରେ କ'ଣ ପାଇଁ ରଖାଯାଉଛି? କ'ଣ ପାଇଁ ରୋଗୀର ଜୀବନ ସହିତ ଖେଳୁଛନ୍ତି? ଏହାକୁ ନେଇ ନିଶ୍ଚିତ ଭାବେ ତଦନ୍ତ ହେବା ଦରକାର, ଯେମିତି ଆଉ କେଉଁଠି ବି ଏମିତି ନିରୀହ ଛୁଆର ଜୀବନ ଯିବ ନାହିଁ, ଆଉ ଏମିତି ଘଟଣା ପୁନର୍ବାର ଘଟିବ ନାହିଁ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।